କରିବେ। I mean, ଏମାନେ ଏଣିକି ଫ୍ରେଣ୍ଡସ୍ କି କପଲ୍ କି ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ, ସେଟା ଏମାନଙ୍କର ନିଜର ଚଏସ୍।
ନିଶା, ବଡ଼ମା ଏସବୁ ଯାହା କହୁଛନ୍ତି, ଏସବୁ ସମସ୍ତଙ୍କ ଆଗରେ ପଲ୍ଲବୀର ପ୍ରଶଂସା କରୁଛନ୍ତି ନା ତାର ଇନସଲ୍ଟ କରୁଛନ୍ତି?
ଯାହା ହଉଛି ବହୁତ ଭଲ ହଉଛି ଭାଉଜ। ଯିଏ ଅନ୍ୟର ଖୁସି ଦେଖିପାରେନି, ଶେଷରେ ତା ଖୁସିରେ ଏମିତି ନିଆଁ ଲାଗିଯାଏ।
Anyway, let's enjoy the party.
ନେ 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 ରଙ୍ଗ ଟିକେ ଦେଲି, ରଙ୍ଗ ଟିକେ ଦେଲି, ରଙ୍ଗ ଟିକେ ଦେଲି। Once in a year, again another Holi, another Holi, another. ନେ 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 ରଙ୍ଗ ଟିକେ ଦେଲି, ରଙ୍ଗ ଟିକେ ଦେଲି। Once in a year, again another Holi, another Holi.
ଆରେ ଝିଅ କିଏ? ଇଏ ପାଗିଳି ନା କଣ? ଆରେ ସାଙ୍ଗ, ଝିଅ କଣ କହୁଛୁ? ଆଣ୍ଟି କହ, ଆଣ୍ଟି।
ଏଇ, ଆଣ୍ଟି କାହାକୁ କହିଲ? ତମମାନେ ଦେଖିପାରୁନ ମତେ? ତମ ଦି ଜଣଙ୍କୁ ମୁଁ ଆଣ୍ଟି ଭଳି ଦେଖାଯାଉଛି? ହଁ।
ନିଶା, ଏମାନେ ମୋ guest, so behave yourself.
Hi handsome.
ମାମା, ମାୟା ମହାପାତ୍ର ମୋତେ ପ୍ରମିସ୍ କରିଛନ୍ତି, ପାର୍ଟି ସରିଲା ବେଳକୁ ଆଦର୍ଶ ମୋର ହେଇସାରିଥିବେ।
ଇଏ ତ ଆରମ୍ଭ ମାତ୍ର ରୂପସା, ତୁ ଖାଲି ଆଗକୁ ଆଗକୁ ଦେଖି ଚାଲ, ମାୟା ସେ ପଲ୍ଲବୀ ଆଉ ତା ପରିବାରକୁ କେମିତି ଇନସଲ୍ଟ କରୁଛି।
ମା, ତମେ ଏଠିକି ଆସିବା ପାଇଁ ଭାରି ଖୁସି ହଉଥିଲ ନା? ଦେଖିଲ ତ ଏମାନଙ୍କ ବିହେଭ କେମିତି?
ଯିଏ କହେ ସିଏ ବଡ଼ ହୁଏନି ପଲ୍ଲବୀ, ଯିଏ ସହିଯାଏ ସିଏ ବଡ଼ ହୁଏ। ଆସି ସାରିଲେଣି ଯେତେବେଳେ, ଆମେ ଏଠୁ ଫେରିଗଲେ ଆଦର୍ଶକୁ ଖରାପ ଲାଗିବ।
ଆରେ ଆଦର୍ଶ, ଶୁଣ, ମୋ ଫ୍ରେଣ୍ଡସ୍ ମାନେ ତୋ ସାଙ୍ଗରେ କଥା ହେବାକୁ ଚାହୁଁଛନ୍ତି, ଚାଲ ଯିବା। ଆରେ ଚାଲ ନା, ଚାଲ ଚାଲ। ଆରେ ଦେଖୁନୁ, ଇଏ ହେଉଛନ୍ତି ମିସେସ୍ ରାଉତ, ଇଏ କଲେଜ ପ୍ରଫେସର ଅଛନ୍ତି। ହଁ, ଇଏ ମୋ ପୁଅ ଆଦର୍ଶ।
ହାଏ ପଲ୍ଲବୀ, କେମିତି ଅଛ?
ହଁ, ଠିକ ଅଛି।
ହଁ, ଠିକ ରହିବନି ବି କେମିତି? ବାହାଘର ପରେ ତମକୁ ଏ ମହାପାତ୍ର ଫ୍ୟାମିଲି ଆଉ ଏ ରାଜଉଆସ ମିଳିବ ନା ରହିବା ପାଇଁ? ତମ ଜୀବନଟା ତ ପୁରା ଅୟସ ଆରାମରେ କଟିଯିବ। ସତ କହିବାକୁ ଗଲେ ଏସବୁ ନିଜ ନିଜ ଭାଗ୍ୟର କଥା।
କଣ କହିବାକୁ ଚାହୁଁଛ ତମେ?
ଆମକୁ ଦେଖ, କହିବାକୁ ଗଲେ ଆମେ ବି ମହାପାତ୍ର ଫ୍ୟାମିଲିର, ମାନେ ଗୋଟେ ପରିବାରର। କିନ୍ତୁ ଏମାନେ ଧନୀ, ଆମେ ଗରିବ। ଏତେ ବଡ଼ ଘର, ଏତେ ବଡ଼ ପରିବାରର ସ୍ୱପ୍ନ ମୁଁ ବି ଦେଖିଛି, କିନ୍ତୁ କାହିଁ ତମେ ଗୋଟେ ସାମାନ୍ୟ ସେଲ୍ସମ୍ୟାନର ଝିଅ ହେଇ ତମର ଯୋଉ ଭାଗ୍ୟ, ସେ ଭାଗ୍ୟ ମୋର କାହିଁ? ଯା ହଉ, ସତରେ ତମର ବହୁତ ଭଲ ଭାଗ୍ୟ।
ଭୁଲ କହିଲୁ ନିଶା, ଭାଗ୍ୟ ନୁହେଁ, ସ୍ମାର୍ଟନେସ୍। ପଛେ ଯାହା ବି ହେଇଯାଉ ନା କାହିଁକି, ବଡ଼ ମାଛ ଜାଲରେ ପଡ଼ିବା ନିହାତି ଦରକାର। କିନ୍ତୁ ତୁ ଆଜି ପର୍ଯ୍ୟନ୍ତ ଗୋଟେ ମିଡିଲ କ୍ଲାସ୍ କ୍ଲର୍କକୁ ବି ପଟେଇ ପାରିଲୁନି। ଶିଖ, ଏ ପଲ୍ଲବୀ ପାଖରୁ କିଛି ଟିକେ ଶିଖ ନିଶା।
ଗୌରବ, ଗୌରବ, ନିଶା, କାହାକୁ କଣ କହୁଛ ତମମାନେ? ଯାଅ ଏଠୁ।
କ୍ଷମା କରିବେ ପ୍ରଭାତ ବାବୁ, ସେମାନେ ଯଦି ଆପଣଙ୍କୁ କିଛି ଖରାପ ବ୍ୟବହାର ଦେଖେଇଥିବେ ତାହେଲେ ତାଙ୍କ ତରଫରୁ ମୁଁ ଆପଣଙ୍କୁ ହାତ ଯୋଡ଼ି କ୍ଷମା ମାଗୁଛି। ସେମାନେ ତ ମୋ ପୁଅ, ବୋହୂ ଆଉ ଝିଅ, କେମିତି କେଜାଣି ଏତେ ଅଭଦ୍ର ହେଇଗଲେ।
ସତରେ ଭଉଣୀ, ଆପଣ ବହୁତ ଭଲ। ଆପଣ ହିଁ ପଲ୍ଲବୀକୁ ଠିକ୍ ଭାବରେ ଚିହ୍ନି ପାରିଛନ୍ତି।
କୁଆଡ଼େ ଯାଉ ମୁଁ ଛାଡ଼ିବିନି ଆଜି ଲୋ ଗୋରୀ।
ଥାଉରେ ଥାଉ, ମୁଁ ଲାଜି ଲାଜି ଯିବି ରେ ମରି।
କୁଆଡ଼େ ଯାଉ ମୁଁ ଛାଡ଼ିବିନି ଆଜି ଲୋ ଗୋରୀ।
ଥାଉରେ ଥାଉ, ମୁଁ ଲାଜି ଲାଜି।
ଏକ୍ସକ୍ୟୁଜ ମି, ୟାଙ୍କ ଡ୍ରିଙ୍କସଟା ଟିକେ ସରିଯାଇଛି, ଟିକେ ଆଣିଦେବେ ପ୍ଲିଜ୍?
ହଁ, କାହିଁକି ନୁହେଁ, ଆଣି ଦଉଛି।
Thank you. ଆରେ ନିଅ, ଡ୍ରିଙ୍କସ୍ ନିଅ। ଆରେ ଏତେ ସଂକୋଚ କାହିଁ କରୁଛ? ଦେଖ, ଏବେ ଯାଏଁ ଇଏ ମହାପାତ୍ର ପରିବାରର ସମୁଦି ହେଇନାହାନ୍ତି। So have your drink and enjoy the party. ହଁ।
ଆରେ, ଇଏ କୁଆଡ଼େ ଚାଲିଗଲେ? ହେ ଭଗବାନ, ଇଏ କ'ଣ କରୁଛନ୍ତି? ଆରେ ଆରେ ଆରେ, କ'ଣ ହେଲା? ଆରେ ଆରେ ଆରେ, ଇଏ କ'ଣ କରୁଛ ତମେ ଏଠି? ଏ କାମ କରିବାକୁ ତମକୁ କିଏ କହିଲା?
ଆରେ, ପ୍ରଭାତ ବାବୁ ଆଉ ସନ୍ଧ୍ୟା ମ୍ୟାଡ଼ାମ ଏଠି ଏମିତି ୱେଟର ଭଳିଆ ଡ୍ରିଙ୍କ ସର୍ଭ କରୁଛନ୍ତି।
ବୋଧ ହେଇଗଲା ତମ ଦି ଜଣଙ୍କର ଏଥର ୱେଟର ଭଳି ଡ୍ରିଙ୍କ ସର୍ଭ କରୁଛ ଏଠି। ଏଇଥିପାଇଁ ମୁଁ ବାରମ୍ବାର ମନା କରୁଥିଲି ଆମେ ଏଠିକି ଆସିବାନି।
କ'ଣ ହେଇଛି ପଲ୍ଲବୀ?
କାହିଁକି ଡାକିଥିଲେ ଆପଣ ଆମକୁ ଏଠିକି? ଆଉ ଯଦି ବି ଡାକିଥିଲେ, ଆମକୁ ଆଟେଣ୍ଡ କରିବା ପାଇଁ ଆପଣଙ୍କ ପାଖରେ ଟିକେ ବି ସମୟ ନାହିଁ? ଯଦି ସମୟ ନାହିଁ, ତାହେଲେ ଏଠିକି ଡାକିକି ଏତେ ସବୁ ନାଟକ କରିବା କଣ ଦରକାର ଥିଲା କୁହନ୍ତୁ? ଦେଖନ୍ତୁ ଆଦର୍ଶ ବାବୁ, ଯଦି ମୋ ସହିତ କିଏ ଏମିତି ବିହେଭ୍ କରିଥାନ୍ତା, ତାହେଲେ ମୁଁ ଆପଣଙ୍କ ମୁହଁକୁ ଚାହିଁକି ଚୁପ୍ ହେଇ ରହିଯାଇଥାନ୍ତି। କିନ୍ତୁ ଦେଖନ୍ତୁ ଆପଣଙ୍କ ଘର ଲୋକମାନଙ୍କୁ, ସେମାନେ ଏଠି ମୋ ବାପା ମାଙ୍କୁ ୱେଟର ବନେଇ ସାରିଲେଣି।
ୱେଟର?
କ'ଣ ହେଇଛି ଆଦର୍ଶ?
ଆପଣ କ'ଣ କିଛି ଜାଣିନାହାନ୍ତି ବଡ଼ ମା? ଆପଣ ହିଁ ତ ପଲ୍ଲବୀର ବାପା ମାଙ୍କୁ ଡ୍ରିଙ୍କ ସର୍ଭ କରିବା ପାଇଁ କହିଥିଲେ।
ଆପଣଙ୍କୁ ଯଦି ଆମେ ପସନ୍ଦ ନୁହଁ, ତାହେଲେ ଆପଣ ଆମକୁ ଏଠିକି ଆରମ୍ଭରୁ ଇନଭାଇଟ୍ କରିବା ଉଚିତ ନଥିଲା। ଆପଣଙ୍କ ବିନା ଇନଭାଇଟ୍ରେ ଆମେ ତ ଏଠିକି ଆସିନଥିଲୁ। ତାହେଲେ ଆପଣ ଆମକୁ ଏଠିକି ଇନଭାଇଟ୍ କରି ଏତେ ଲୋକଙ୍କ ସାମ୍ନାରେ ଆମକୁ ଇନସଲ୍ଟ କରିବା କ'ଣ ଦରକାର ଥିଲା? ଆପଣ କହୁଥିଲେ ନା ମହାପାତ୍ର ଖାନଦାନର ପାର୍ଟିକୁ ଆସିବା ପାଇଁ ଲୋକମାନେ ତାଙ୍କର ଭାଗ୍ୟ ବୋଲି ଭାବନ୍ତି? ତାହେଲେ ପଚାରନ୍ତୁ ଆପଣଙ୍କ ପୁଅକୁ। ମୁଁ ଏଠିକି ଆସିବାକୁ ମନା କରିସାରିଥିଲି, କିନ୍ତୁ ଆପଣଙ୍କ ପୁଅ ଆପଣ ଆମ ସହିତ ଦେଖା କରିବାକୁ ଚାହୁଁଛନ୍ତି ବୋଲି ବାଧ୍ୟ କରିକି ଆମକୁ ଏଠିକି ଆଣିଲେ। ପଚାରନ୍ତୁ ଆପଣଙ୍କ ପୁଅଙ୍କୁ, ପଚାରନ୍ତୁ। ଆମେ ଆପଣଙ୍କ ଭଳି ବଡ଼ ଲୋକ ନୁହେଁ ମାୟା ମ୍ୟାଡାମ, ଏଇଟା ସତ କଥା, କିନ୍ତୁ ଆମେ ଆମ ଦୁନିଆ ଭିତରେ ବହୁତ ଖୁସିରେ ଅଛୁ। ଆପଣଙ୍କର ଏତେ ବଡ଼ ପାର୍ଟିକୁ ଆସିକି ଖାଇ ପିଇ ମୌଜ ମସ୍ତି କରିବା ପାଇଁ ମୋର କି ମୋ ବାପା ମାଙ୍କର ଜମା ବି ଇଣ୍ଟରେଷ୍ଟ ନାହିଁ। ତମେ ଦି ଜଣ କହୁଥିଲ ନା ବଡ଼ ଲୋକ ସେ ବହୁତ ବିଜି ଥିବେ, ଏବେ ବୁଝିଲ ତ ତାଙ୍କ ମନରେ କଣ ଅଛି? ଚାଲ ଏବେ ଘରକୁ ଯିବା।
ରହ ମା।
ଦେଖୁଛ ତ ନିଶା, କେମିତି ମଜା ଆସୁଛି।
ତମେ ତ ସମସ୍ତଙ୍କ ସାମ୍ନାରେ ବଡ଼ ମାଙ୍କୁ ଧରା ପକେଇଦେଲ ଭାଉଜ।
ସିନ୍ କ୍ରିଏଟ୍ କରିବା ପାଇଁ କେହି ନା କେହି ତ ଆଗକୁ ଆସିବା ଦରକାର ନା।
ମାୟା, ଏବେ ଯାହା ସବୁ ଶୁଣିଲି ସେସବୁ କ'ଣ ସତ? ତୁମେ କ'ଣ ସେମାନଙ୍କୁ ଡ୍ରିଙ୍କ ସର୍ଭ କରିବା ପାଇଁ କହିଥିଲ? ମୁଁ ତୁମକୁ କିଛି ପଚାରୁଛି ପରା, ଏ କଥା କ'ଣ ସତ?
ହଁ, ମୁଁ ତାଙ୍କୁ ଡ୍ରିଙ୍କ ସର୍ଭ କରିବାକୁ କହିଥିଲି। ଏଥିରେ ଲାଜର କଥା ରହିଲା କୋଉଠି? ମୁଁ ତାଙ୍କୁ ଆମ ଘରର ଆମ ନିଜ ଲୋକ ଭାବିକି କହିଥିଲି। ତା ଛଡ଼ା ନିଜ ଘରେ ଜଣେ ଯଦି ନିଜ ଘର କାମରେ ଟିକେ ହେଲ୍ପ କରିଦିଏ, ଏଥିରେ ଇନସଲ୍ଟର ପ୍ରଶ୍ନ ଉଠିଲା କୋଉଠି?
ମତେ ତମେ କୁହ, ବେଳେବେଳେ କ'ଣ ତମେ କାହାକୁ ଡ୍ରିଙ୍କ ସର୍ଭ କରିଦିଅନି? ମୁଁ କରିଦିଏନି? କିନ୍ତୁ ଏଥିରେ କ'ଣ ଆମେ ଆମର ଇନସଲ୍ଟ ବୋଲି ଭାବୁ? ଆପଣ ଦୁଇ ଜଣ କ'ଣ ଆପଣଙ୍କ ଘରେ କିଛି ପାର୍ଟି ବା ଫଙ୍କସନ୍ ହେଲେ ନିଜ କାମ କରନ୍ତିନି?
ସାର୍, ପ୍ଲିଜ୍ ସାର୍, ମ୍ୟାଡ଼ାମ୍ ଯାହା କହୁଛନ୍ତି ଠିକ୍ କହୁଛନ୍ତି। ଘରେ ଆମର କାମଧନ୍ଦା ବେଳେ ଏମିତି ତ ହୁଏ।
ହଁ ସାର୍, ମ୍ୟାଡ଼ାମ୍ ଠିକ୍ କଥା କହୁଛନ୍ତି।
ତମେ ଦେଖୁଛ ତ ଦିଦି କେମିତି ଜାଣି ଶୁଣିକି ପଲ୍ଲବୀ ଆଉ ତା ବାପା ମାକୁ ଇନସଲ୍ଟ କରୁଛନ୍ତି।
ଏସବୁ ତମରି ପାଇଁ ହେଇଛି ମମତା। ଦୁନିଆରେ ଭଲ ଲୋକଙ୍କ ସ୍ଥାନ କୋଉଠି ବି ନଥାଏ। ଏସବୁ ତୁମେ ବୁଝିବା ଦରକାର ଥିଲା।
ବାପା, ମା, ଧନ୍ୟ ତମେ ଦି ଜଣ। ଏତେ ଇନସଲ୍ଟ ହେଲା ପରେ ବି ତମେ ୟାଙ୍କ ପାଖରେ ସରେଣ୍ଡର କରୁଛ। ମାୟା ମ୍ୟାଡାମ ତମ ଦି ଜଣଙ୍କୁ ତାଙ୍କ ନିଜ ଲୋକ କି ତାଙ୍କ ଘର ଲୋକ ଭାବି ନୁହେଁ, ବରଂ ତମକୁ ଲୋ ମିଡିଲ କ୍ଲାସ ଚାକର ଚାକରାଣୀ ଭାବି ତମ ଦି ଜଣଙ୍କ ଦ୍ୱାରା ଏସବୁ କାମ କରେଇଛନ୍ତି। ତମେ ଦି ଜଣ ଏତିକି ବୁଝିପାରୁନ? ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ ଆଦର୍ଶ ବାବୁ। ଘରକୁ ଡାକି ଆପଣ ବହୁତ ଇଜ୍ଜତ ଦେଲେ ଆମକୁ। ଆପଣଙ୍କର ଏ ଆତିଥ୍ୟ ଆମେ ସାରା ଜୀବନ ମନେ ରଖିବୁ। ଆସ ମା, ଆମେ ଏଠି ମୁହୂର୍ତ୍ତେ ବି ରହିବା ଉଚିତ ନୁହେଁ କି ଏମାନଙ୍କର ନିଜ ଲୋକ ହବା ବି ଦରକାର ନାହିଁ। ଆସ।
ମାୟା, ମାୟା, ସେମାନଙ୍କୁ ଅଟକାଅ, ଯାଅ, ତାଙ୍କୁ କ୍ଷମା ମାଗ, କ୍ଷମା ମାଗ, ଗୋ।
ଭୁଲ ନ କରି ତମେ କାହିଁକି ସେମାନଙ୍କୁ ମୋତେ କ୍ଷମା ମାଗିବା ପାଇଁ ବାଧ୍ୟ କରୁଛ ଆନନ୍ଦ? ମୁଁ କ'ଣ ଜାଣିଥିଲି ଯେ ସେ ଝିଅ ମୋ କଥାର ଭୁଲ ଅର୍ଥ ନେବ? ନାଇଁ ଆନନ୍ଦ, ମୁଁ କେବେ ବି ସେମାନଙ୍କୁ ଭୁଲ ମାଗିବିନି, କେବେ ବି ନୁହଁ। ଆଦର୍ଶ, ତତେ କ'ଣ ସତରେ ଏମିତି ଝିଅ ପସନ୍ଦ ଯିଏକି ଘରେ ପାଦ ଦଉ ଦଉ ଏତେ ବଡ଼ ଗୋଟେ ଝଗଡ଼ା ଲଗେଇଦେଲା? ଗୋଟେ ସାମାନ୍ୟ କଥା ପାଇଁ ମୋର ଆଉ ଆମ ସମସ୍ତଙ୍କର ଇନସଲ୍ଟ କରି ତା ବାପା ମାଙ୍କୁ ଧରି ଏଠୁ ଚାଲିଗଲା। ତୋର କ'ଣ ଏମିତି ଝିଅ ପସନ୍ଦ ଆଦର୍ଶ? କହ ମତେ ଥରେ ଭାବିକି ଦେଖ ଆଦର୍ଶ, ଯଦି ସତରେ ସେ ଝିଅ ସାଙ୍ଗରେ ତୋର ବାହାଘର ହେଇଯାଇଥାନ୍ତା ତାହେଲେ ବି କ'ଣ ଦୁନିଆର କୌଣସି ବୋହୂ ତା ଶାଶୁ ସାଙ୍ଗରେ ଏମିତି କଥାବାର୍ତ୍ତା କରିଥାନ୍ତା? କହ ଆଦର୍ଶ, କହ ମତେ।
ଦିଦି, ଦିଦି, ତମେ ପ୍ଲିଜ କାନ୍ଦନି।
ମମତା, ଏସବୁ ପାଇଁ ଦାୟୀ କେବଳ ତୁ। ତୁ ହିଁ ଏସବୁ ଆରମ୍ଭ କରିଛୁ। ଦେଖ ୟାର ପରିଣାମ କ'ଣ ହେଲା। ମୁଁ ତୋତେ ଆଗରୁ ବାର ବାର କହିଥିଲି ମମତା ଯେ ତୁ ଆଦର୍ଶ କଥାରେ ମୁଣ୍ଡ ଖେଳାନି ପ୍ଲିଜ, କିନ୍ତୁ ତୁ ମୋ କଥା ଟିକେ ବି ଶୁଣିଲୁନି। ଆଉ ଆଜି ଭଲ ଲୋକ ଦେଖେଇ ମତେ ସାନ୍ତ୍ୱନା ଦେବାର ମାନେ କ'ଣ? ହଁ, ଯା ଏଠୁ ମମତା, ଚାଲି ଯା।
ମିଠା ଖାଅ ମାମା, ଆମ ପ୍ଲାନ୍ ସକ୍ସେସ୍ ହେବାକୁ ଯାଉଛି।
ସବୁ ପରେ ବି କେବଳ ମୁଁ ହିଁ ଖରାପ। ମତେ କାହା ସାଙ୍ଗରେ କଥାବାର୍ତ୍ତା କରି ଆସେନି। ତୁ ବି ତ ମତେ ଭୁଲ ବୁଝୁଛୁ ନା ଆଦର୍ଶ? ତାହେଲେ ଠିକ ଅଛି, ଯା ତୋ ଗର୍ଲଫ୍ରେଣ୍ଡ ଆଉ ତାଙ୍କ ବାପା ମାକୁ ଏଠିକି ଡାକି ଆଣ। ତମେ ମାନେ ପାର୍ଟି ଏନ୍ଜୟ କର, ମୋର କିଛି ଅସୁବିଧା ନାହିଁ। ମୁଁ ଏଠୁ ଚାଲି ଯାଉଛି।
ପଲ୍ଲବୀର ମା ବାପାଙ୍କୁ ଅଟକା ତୁ ଯା, ମୁଁ ତୋ ମା ସହିତ କଥା ହଉଛି।
ଆପଣ ରୁହନ୍ତୁ ଭାଇ, ମୁଁ ଦିଦିଙ୍କ ସହିତ କଥା ହଉଛି।
ପଲ୍ଲବୀ, ପଲ୍ଲବୀ, ମୋ କଥା ଶୁଣ। ପଲ୍ଲବୀ, ପଲ୍ଲବୀ, ମୋ କଥା ଟିକେ ଶୁଣନ୍ତୁ। ଯାହା ବି ହେଇଗଲା ସେଥିପାଇଁ ମୁଁ ଆପଣମାନଙ୍କୁ କ୍ଷମା ମାଗୁଛି। ପ୍ଲିଜ୍ ପଲ୍ଲବୀ,
ଯାହା ହେଲା ବହୁତ ହେଇଗଲା ଆଦର୍ଶ ବାବୁ, ଏବେ ପ୍ଲିଜ ମୋ ବାପା ମାଙ୍କୁ ଆଉ ଅପମାନିତ ହେବାକୁ ଦିଅନ୍ତୁନି। ଚାଲ ବାପା।
ପଲ୍ଲବୀ, ପଲ୍ଲବୀ, ପ୍ଲିଜ୍, ପ୍ଲିଜ୍ ପଲ୍ଲବୀ, ଆଗ ମୁଁ କ'ଣ କହୁଛି ମୋ କଥା ଟିକେ ଥରେ ଶୁଣ। ଦେଖ ପଲ୍ଲବୀ, ଅଙ୍କଲ ଆଣ୍ଟିକୁ ହୋଲି ପାଇଁ ଇନଭାଇଟ୍ କରିବାର ପ୍ଲାନ୍ ମାଆଙ୍କର ଥିଲା। ଆଉ ଯଦି ସେ ତୁମକୁ ପସନ୍ଦ ନ କରିଥାନ୍ତେ ତାହେଲେ ସେ ତୁମକୁ ଏଠି ଡାକିଥାନ୍ତେ କାହିଁକି? ମୋତେ ବିଶ୍ୱାସ କର ପଲ୍ଲବୀ, ମୁଁ ମୋ ମାଆଙ୍କୁ ଭଲ ଭାବରେ ଜାଣିଛି। ତମେ ଯେମିତି ଭାବୁଛ ମୋ ମା ସେମିତି ନୁହନ୍ତି। ଏସବୁ ଖାଲି ବାସ୍ ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ପଲ୍ଲବୀ। ତମମାନେ ଯଦି ଏଠି ଆଉ କିଛି ଅଧିକା ସମୟ ରହିବ ତାହେଲେ ମାଆଙ୍କ ପ୍ରତି ଥିବା ତମ ମନରେ ଭୁଲ ଧାରଣା ଦୂର ହେଇଯିବ। ସୋ ପ୍ଲିଜ୍ ତମମାନେ ଏଠୁ ଚାଲିଯିବା କଥା ଚିନ୍ତା ବି କରନି ପଲ୍ଲବୀ।